ହ୍ୟାଲୋ, ହାଏ, ନମସ୍କାର, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ପାଖରେ ଏତିକି ପ୍ରେୟାର କରୁଛି, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଜି ଆମ ବ୍ଲଗ୍ରେ ଅଛି କିଛି ସ୍ପେଶାଲ୍, ଆଉ ସେଇଟା ହେଉଛି ସ୍ପେଶାଲ୍ ଖାଇବା ପୂନମର। ତ ଆଜି ମୁଁ ଅଫିସରୁ ଆସିଲା ପରେ ତାର ଆଜି ବହୁତ ଇଚ୍ଛା ଥିଲା ଚିକେନ୍ ଖାଇବା ପାଇଁ, ଚିକେନ୍ ଆଉ ଜିରା ରାଇସ୍। ତ ମୁଁ ତାକୁ ଡାକିଲୁ ଆଉ ସାଙ୍ଗ ହେଇକି ଯାଇକି ଆଣିସାରିଛୁ। ବର୍ତ୍ତମାନ ତାର ପ୍ରିପାରେସନ୍ ଲାଗି ପଡ଼ିଛନ୍ତି, କେମିତି କ'ଣ ଚାଲନ୍ତୁ ଦେଖିବା। ଖାଇବା ପାଇଁ ସେ ପୁରା କେତେ ତତ୍ପର। ଆଉ ମୁଁ ବି ଯାଉଛି ପ୍ରିପାରେସନ୍ ଷ୍ଟାର୍ଟ କରିବି, ଚାଲନ୍ତୁ ଦେଖିବା।
ତ ଆଜି ରାତି ଅଧ, ମାନେ 11ଟାରେ ଆମେ ଚିକେନ୍ ରୋଷେଇ ଏବେ ଷ୍ଟାର୍ଟ ହେବ। ତ ତାର ପ୍ରିପାରେସନ୍ ଅଲରେଡ଼ି ମାନେ ପୂର୍ଣ୍ଣ ମ୍ୟାଡ଼ାମ୍ ଲାଗି ପଡ଼ିଲେଣି। ଚାଲନ୍ତୁ ଦେଖିବା କେମିତି କ'ଣ ସେ ଲାଗିଛନ୍ତି ରୋଷେଇରେ, ଆଉ ଆଜି କ'ଣ କେମିତି ଆମର ରୋଷେଇ ସରୁଛି କେତେବେଳେ, ଆମେ ଆଉ ଖାଉଛୁ କେତେବେଳେ, କ'ଣ ସବୁ ଆଗକୁ ମସ୍ତି ମଜା ବି ହେଉଛି। ଚିକେନ୍ ପାଇଁ ପୁରା ପୁରା ଫୁଲି ଦମରେ ତୟାର ଚଲେଇଛି। ଛୁଆଟା ଖାଇବ ବୋଲି ପୁରା ମୋତେ ବହୁତ ହେଲ୍ପ କରୁଛି। ଦେଖନ୍ତୁ, କାନ୍ଦି ପକେଇଲାଣି ପିଆଜ କାଟି କାଟି ଛୁଆଟା। ତା ମୁହଁ ବି ଦେଖନ୍ତୁ ଲାଜରେ। ଦେଖନ୍ତୁ, ପୁରା ଆଳୁ ଫାଳୁ କାଟିକି ସେ ରସୁଣ ଛଡ଼ଉଛି। ଜୀବନ କେବେ ଫାର୍ଷ୍ଟ ଟାଇମ୍ ବୋଧେ ତାର ଏଇଟା କାମ କରୁଛି। ଯାହା ହଉ, ବଢ଼ିଆ କାଟିଛି ପିଆଜଟା ଦେଖନ୍ତୁ। କୁନୁ, ୟେସ୍, ଚିକେନ୍ ଆଜି ଖାଇବୁ ନା ନାଇଁ? ନା ତ ଦିଆ ହବନି ତ କାମ କରିସାରିଲା।
ମାନେ ପୁରା ମାନେ ଚୋବେଇ ଚୋବେଇ ଖାଇବି।
ଚୋବେଇ ଚୋବେଇ କେମିତି ଖାଆନ୍ତି ବା? ମୁଁ ତ ଢୋକିକି ଖାଏ।
ତାର କିଛି ଆଉ ପାର୍ଟ ନଥିବ, ପୁରା ପାର୍ଟ ପାର୍ଟ କରିଦେବି ତାକୁ। ସର୍ଜରୀ କରିବି ତାର ଆଜି।
ପିଲାଟା ପୁରା ଖାଇବ ବୋଲି ଫୁଲ୍ ଦମରେ ଅନେଇକି ବସିଛି, ବଟ୍ ଧୀରେ ଧୀରେ କାମ କରୁଛି। ଚାଲୁ ଚାଲୁ।
ଖାଲି ସରିବ।
ଆଚ୍ଛା, ଠିକ ଅଛି। କଞ୍ଚା ଚିକେନ୍ ଖାଇଦେଲେ ଚଳିବନି?
ହଁ, ଚଳିବ, ତତେ ବି ଖାଇଦେବି କଞ୍ଚା।
ତ ଚାଲନ୍ତୁ ଆମେ ଦେଖିବା ଏବେ ଭାତ କେତେ ବାଟ। ଭାତ ବି ବନେଇବାର ଅଛି। ଫାଷ୍ଟ ଜିରା ରାଇସ୍ ଚାଉଳ ପୂନମ ପାଇଁ ଆସିଛି ଆଜି ସ୍ପେସିଆଲି, ଚିକେନ୍ ସ୍ପେସିଆଲ ନା କ'ଣ?
ୟେସ୍।
ଏଠି ଆମର ଓ ଚିଙ୍କା ଲାଗିଗଲା। ପାଣିଟା ପୁରା ଗରମ ହେଇଗଲାଣି, କିନ୍ତୁ ପୂନମ ଜାଣିପାରୁନି ପାଣି ଗରମ ହେଇଛି। ଚିକେନ୍ ଦେଖିପାରୁନି ସେ। ପାଣିଟା ପୁରାପୁରି ଗରମ ହେଇଗଲାଣି ପାଣି। ଓ, ଫୁଟିଲାଣି ପାଣି। ଏବେ ଚାଉଳଟା ପକେଇଦେବା। ଏଠି ଆମର ଜିରା ରାଇସ୍ ଚାଉଳ ଦେଖନ୍ତୁ, ଏଠି ଧୋଇକି ରଖିଛି, ପକେଇଦେବା ଆକୁ ଏବେ ଧୋଇ ଦେଇକି।
ଏବେ ଚାଉଳ ବି ମୁଁ ପକାଇ ଦେଇଛି। ବର୍ତ୍ତମାନ ଭାତ ହେବା ପାଇଁ ଟାଇମ୍ ଲାଗିବ। ଚାଲନ୍ତୁ, ଚିକେନ୍ ପ୍ରିପାରେସନ୍ ଆମର ପୂର୍ଣ୍ଣ ମ୍ୟାଡ଼ାମ୍ କେତେ ବାଟ କଲେଣି ଦେଖିବା। ଏବେ ଚିକେନଟା ବି ଧୁଆ ହେଇନି ଅଛି। ପୂର୍ଣ୍ଣମ, ଆଜି ଚିକେନ୍ ଧୋଇବୁ ତ? ନା, ମୋତେ ଧୋଇବା ଦରକାର, ଚିକେନ୍ ଧୋଇବୁ ନା ନାହିଁ? ଚାଲନ୍ତୁ, ସେଇଠି କ'ଣ କରୁଛି ଦେଖିବା। ପିଆଜ ପୁରା ସେତେବେଳୁ ଲାଗି ପାତିକି ସେ ରସୁଣ ଛଡ଼ଉଛି ଛୁଆଟା। ବହୁତ କଷ୍ଟ ନା? ଖାଇବାଟା ବହୁତ ସହଜ କିନ୍ତୁ। ଚାଲୁ, ତା କାମ ବି ଚାଲୁ, ମୁଁ ବି ଚାଲିଲି ଏବେ ପ୍ରିପାରେସନ୍ ତା ସାଙ୍ଗେ ମିଶିକି କରିଦେବି। ବର୍ତ୍ତମାନ ମୁଁ ଚିକେନରେ ଏବେ ଦେଖନ୍ତୁ ଦହି ଆଉ ଆମର ହଳଦୀ, ପିଆଜ, ସୋରିଷ ତେଲ ଗୋଳେଇକି ଏବେ ମ୍ୟାରିନେଟ୍ କରି ରଖିଦେବା ତାକୁ କିଛି ସମୟ। ତ ପୂର୍ଣ୍ଣ ମ୍ୟାଡ଼ାମ୍ ତାଙ୍କର ଚାଲିଛି ପ୍ରିପାରେସନ୍, ତାଙ୍କର ସରିଲା ପରେ ଚିକେନଟା ଆମର ଷ୍ଟାର୍ଟ ହେବ। ଦେଖାଯାଉ ଆଜି ପିଲାଟା ଖାଇବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଅଛି। ଆଜି ଚିକେନ୍ ଖାଇବ ନା ନାହିଁ? କାଇଁ? ଖାଇକି ଆସିଲେ କ'ଣ ହବ? ଆଉ ଟିକେ ଖାଇଦେବ ନା। ଆମ ପୂଜା ମ୍ୟାଡ଼ାମ୍ ଆଜି ଚିକେନ୍ ଖାଇବେନି, ପୁରା ସେ ଓଷା ବ୍ରତ କଲେଣି, ଶୁକ୍ରବାର ଓଷା। ରାଗି ଯାଇଛି, ଘରକୁ କାଲି ପିଲାଟା ଯିବ, ପ୍ୟାକିଂ ଚଲେଇଲାଣି ସେ। ଚିକେନଟା ଖାଇବନି ଗୋଟେ ବହୁତ ମନ ଦୁଃଖ ହେଉଛି ନା?
କହିବି କଣ ଆଉ ଭାଷା ଅଛି କିଛି?
ଇରେ ବା।
ଖାଲି ଦୋ ଅକ୍ଷରେ ବାହାରୁଛି।
ଏ, ପୂଜା ମ୍ୟାଡ଼ାମ୍ ରାଗିକି ମୋ ଉପରେ ଅଛନ୍ତି। ଚିକେନଟା ଆମେ ଆଜି ତାଙ୍କ ଅଜାଣତରେ ହେଇଯାଇଛି ଭୁଲରେ। ତ ସେ ଶୁକ୍ରବାର ଆଜି ନୂଆ ନୂଆ ଓଷା କରୁଛନ୍ତି, ମାନେ ନୂଆ ନୂଆ ଓଷା, ସେ ଓଷା କରନ୍ତିନି, ଶୁକ୍ରବାର ଖାଇଦିଅନ୍ତି। ଆଜି ନୂଆ ନୂଆ ଟିକେ ଓଷା। ଦୀକ୍ଷା, ଓହୋ, ନୂଆ ନୂଆ ଆଜି ଷ୍ଟାର୍ଟ ହେଇଛି ଦୀକ୍ଷା। ତ ପିଲାଟା ଚିକେନ ଖାଇବନି, ତା ମନ ବହୁତ ଦୁଃଖ। ସେ ଘରକୁ କାଲି ପଳେଇବ ବୋଲି ପୁରା କାନ୍ଦିଲାଣି ଚିକେନ ଖାଇବା। ସେ ଆସିଲେ ନିହାତି ପୁଣି ନେକ୍ସଟ ଟାଇମ୍ ବନେଇବା, don't worry. ହଉ।
ଖାଇବେ।
ଆମେ ବି ଚାଲ ଯିବା ଘରକୁ। କି ଯିବା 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 ସାଙ୍ଗ କି। କାନୁ ହସିଲାଣି। ଆଉ ତୋ ସରିଲା, ପୂର୍ଣ୍ଣ ମ୍ୟାଡ଼ାମଙ୍କର ଆଳୁ କଟା ସରିନି ଆମର।
କାଟି ଚାଲିଛି ଗଲା।
ସେ ଗଲା କାଟି ଚାଲିଛି ଆଉ ପୁରା ଖୁସିରେ ପାଗଳ ହେଇଯାଇଛି ପୁରା।
ଅଣ୍ଡା ନା ଶୁଣେ ତାର ପାଗଳ ବା।
ହଁ, ଠିକ ଅଛି, ମା ଅଣ୍ଡା ପଠେଇଲେ। କାହ୍ନୁ ଅଣ୍ଡା ଖାଉ ନା? ଠିକ ଅଛି, ଅଣ୍ଡା ପାଇଁ ଇନଭାଇଟ୍ ରହିବ ଆଉ ଥରେ ନେକ୍ସଟ ଟାଇମ୍ ହେଲା।
କହୁଛ ରାଗ ଚଢୁଛି ମୋର।
ରାଗ ମୋ ରାଗ ଚଢୁଛି, ନିଜେ ଆସିକି ଏଠି ବାହାରି
ଇଏ ଝଗଡ଼ା ଲାଗିଗଲାଣି, ପିଲାଟା ଘରକୁ ପଳେଇବ ତାକୁ ଛାଡ଼ିକି, ସେଥିପାଇଁ ସିଏ ପୁରା ୱରିଡ୍ ହେଇଗଲାଣି, କାହିଁକି ଛାଡ଼ିକି ଯାଉଛି ତାକୁ। ତ ଏ ପିଲାଟା ପ୍ୟାକିଂ କରିବାରେ ବିଜି ଏବେ।
ଯୋଉ ପିଲା ସବୁ ରାକ୍ଷସ ପୁରା ସବୁଦିନ।
ମୋ ଭାତ ହେଇଯିବନି ସେପଟେ ତମ ଝଗଡ଼ା ଦେଖିକି ମୁଁ ଯାଏ। ଭାତ ପୁରା ହେଇଗଲାଣି। ଭାତ ଆମର ରେଡି। ଏବେ ଚାଲନ୍ତୁ ଯିବା, ଆମର ପୂର୍ଣ୍ଣ ମ୍ୟାଡ଼ାମ କ'ଣ ପ୍ରିପାରେସନ୍ କରୁଛନ୍ତି।
ବର୍ତ୍ତମାନ ମୁଁ ଆଳୁକୁ ଭାଜିକି ଫ୍ରାଏ କରିକି କାଢ଼ି ଦେଇଛି ଆଉ ପାମ୍ପଡ଼ ବି ଛାଣି ଦେଇଛି, ଆମ ପୂନମର ଫେଭରେଟ୍। ତ ବର୍ତ୍ତମାନ ପୁଣି ଆମର ପ୍ୟାନ୍ଟା ବସେଇକି ସୋରିଷ ତେଲ, ମୁଁ ଆଜି ରୋଷେଇ କରିବି ସୋରିଷ ତେଲ ଚିକେନରେ। ଯେବେ ବି ଚିକେନ୍ କରେ, ମୁଁ ସୋରିଷ ତେଲରେ ହିଁ କରେ। ତ ବର୍ତ୍ତମାନ ଆମେ ପକେଇବା ଗୋଟା ମସଲା। ତ ଏବେ ମୁଁ ଡାଲଚିନି ଖଣ୍ଡ ଆ ଦେହରେ ପକେଇବି। ତାର ବହୁତ ମାନେ ବହୁତ ଗୋଟେ ଆରୋମା ଆସିଥାଏ, ବହୁତ ବାସ୍ନା ଭଲ ଆସିଥାଏ। ଆଉ ଗୁଜୁରାତି ଟିକେ, ତେଜପତ୍ର ଟିକେ ପକେଇବା। ତ ଟିକେ ସ୍ମେଲ୍ ଆସିଲା ପରେ ବର୍ତ୍ତମାନ ଆମେ ଯେଉଁ ପିଆଜ କାଟିକି ଆମର ପୂର୍ଣ୍ଣ ମ୍ୟାଡ଼ାମ୍ ରଖିଛନ୍ତି, ତାକୁ ଏଥିରେ ପକେଇଦେବା। ତ ବର୍ତ୍ତମାନ ପିଆଜଟା ଆମର ପୁରା ବ୍ରାଉନ୍ ବ୍ରାଉନ୍ ହେବା ଯାଏ ଟିକେ ଭଲସେ ଭାଜିବା ପିଆଜକୁ, ଯାହାଦ୍ୱାରା ଆମର ଚିକେନର ସ୍ମେଲଟା ବି ଭଲ ଆସିବ। ହଁ, ପୂନମ, ପାମ୍ପଡ଼ ଖାଇବୁ? ଓ ଦଉନୁ ଗୋଟେ ପୁରା। ସେ ପାମ୍ପଡ଼ ପାଇଁ ପାଗଳ। ସେ ପାମ୍ପଡ଼ ପାଇଁ, ଚିକେନ ଆଉ ପାମ୍ପଡ଼ ତାର ବହୁତ ଫେଭରେଟ୍। ତ ତା ସ୍ପେଶାଲ ଆଜି ଚାଲିଛି ହେଉଛି। ପିଆଜକୁ ଆମେ ଟିକେ ବ୍ରାଉନ୍ ହେବା ଯାଏ ଏବେ ଭାଜିବା। ତାପରେ କ'ଣ ପ୍ରୋସେସ୍ ଅଛି ମୁଁ କହିବି, ଚାଲନ୍ତୁ ଦେଖିବା। ଏଇଠି ଅଦା ଆଉ ରସୁଣକୁ ମୁଁ ଛେଚି ଦେଇଛି, ପୂର୍ଣ୍ଣ ମ୍ୟାଡ଼ାମ୍ ରେଡ଼ି କରିଥିଲେ ଆମର। ତ ଏଟାକୁ ବି ପକେଇବା ଆଉ ଟିକେ ପରେ। ମୁଁ ଆଜି ନ୍ୟୁ ପ୍ରୋସେସ୍ରେ କିଛି ଷ୍ଟାର୍ଟ କରିବାକୁ ଚାହୁଁଛି। ବର୍ତ୍ତମାନ ତ ଆମର ଚିକେନଟା ଏବେ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଏବେ ଆ ଦେହରେ ଆମେ ଚିକେନ ଆଡ଼୍ କରିଦେବା। ବର୍ତ୍ତମାନ ଚିକେନକୁ ଟିକେ ଭଲସେ ଫ୍ରାଏ କରିବା ପିଆଜ ସହିତ। ବର୍ତ୍ତମାନ ଏବେ ଆମେ ଏଇ ଯେଉଁ ଅଦା ରସୁଣ ପେଷ୍ଟକୁ ଟିକେ ପକେଇଦେବା। ଟିକେ ଭଲସେ ଆଦେହରେ କଷିବାକୁ ଦେବା। ଆଜି ଯେହେତୁ ଗୋଟେ ନ୍ୟୁ ପ୍ରୋସେସରେ ମୁଁ କରୁଛି, ଦେଖିବା କେମିତି ଟେଷ୍ଟ ଲାଗୁଛି, ପୂର୍ଣ୍ଣ ମ୍ୟାଡ଼ାମକୁ ପସନ୍ଦ ଆସୁଛି କି ନାହିଁ। ତାକୁ ତ ବହୁତ ଭୋକ ବି ଲାଗିଲାଣି। ବର୍ତ୍ତମାନ ମୁଁ ଏଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଦେଲି, ଭଲ କଲର୍ ଆସିବ ଟିକେ। ଦେଖନ୍ତୁ କେମିତି ରେଡ୍ ରେଡ୍ କଲର୍ ଆସିଗଲାଣି। ତ ଭଲସେ ଏମିତି ଟିକେ କଷିବା ଚିକେନ୍ ସହିତ ତାକୁ। ଯେହେତୁ ମୁଁ ଫାଷ୍ଟ ଚିକେନ୍ ପକେଇ ଦେଇଛି, ତ ଭଲ ଭାବେ ଟିକେ କଷିଦେବା ଏବେ। ବର୍ତ୍ତମାନ ଆ ଦେହରେ ମୁଁ ଆଳୁ ବି ଆଡ଼୍ କରିକି କଷୁଛି, ଯାହାଦ୍ୱାରା ଜଲ୍ଦି ଆଳୁ ସିଝିଯିବ। ଏବେ ମୁଁ କାଟିକି କିଛି କଞ୍ଚା ଲଙ୍କା ରଖିଛି ଏଇଠି, କଞ୍ଚା ଲଙ୍କା ମୁଁ ପକେଇଦେବା ଏଥିରେ। କଞ୍ଚା ଲଙ୍କାର ସ୍ମେଲ୍ ବି ବଢ଼ିଆ ଆସିବାକୁ ମିଶେଇକି କଷିଲେ। ବର୍ତ୍ତମାନ ଆମେ ଏଥିରେ ଚିକେନ୍ ମସଲା ଟିକେ ଆଡ଼୍ କରିଦେବା। ଚିକେନ୍ ମସଲା ଟିକେ ଆଡ଼୍ କରିଦେବା ଏଥିରେ। ୱାଓ, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଦେଖିବା ନ୍ୟୁ ଷ୍ଟାଇଲର କରି ଆଜି ଦେଖାଯାଉ। କେଉଁମାନେ ଚିକେନର ଗିଜାର୍ଡ ଖାଇବାକୁ ପସନ୍ଦ କରନ୍ତି? ଆମ ପୂନମ ତ ବହୁତ ପସନ୍ଦ କରେ। ଯେଉଁ କହନ୍ତି ଓଡ଼ିଆରେ କ'ଣ କରାଟ, ସେ ବାଛି ବାଛି ଆଜି ନେଇକି ଆସିଛି। ଦେଖାଯାଉ ଆଜି ନ୍ୟୁ ପ୍ରୋସେସ୍ ତାକୁ ପସନ୍ଦ ଆସୁଛି କି ନାହିଁ। ଟିକେ ଗରମ ମସଲା ପାଉଡ଼ର ବି ଆମେ ଟିକେ ଆଡ଼୍ କରିଦେଲେ ଆଉ ଟିକେ ବେଟର୍ ଲାଗିବ, ସ୍ମେଲଟା ଭଲ ଆସିବ। ଜଷ୍ଟ ଟିକେ।
ଆସିଲାଣି। ମୁଁ ଏବେ କାଟିକି ରଖିଥିବା ଟମାଟୋ ବି ଆଦେହରେ ଆଡ଼୍ କରିବି। ବର୍ତ୍ତମାନ ଟିକେ ରେଡ଼ି ହେଇଗଲାଣି ଆମର କରିଟା, ଦେଖିବା। ଏବେ ଆମେ ଆଡ଼୍ କରିଦେବା ଟିକେ ଆମର ଗରମ ମସଲା, ଯାହାଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତେଣୁ ଟିକେ ଆଡ଼୍ କରିଦେବା। ଦେଖିବା ଆଜି ନ୍ୟୁ ଷ୍ଟାଇଲରେ କେମିତି କ'ଣ ଚିକେନ୍ ଟେଷ୍ଟ ଲାଗୁଛି।
ଦେଖିବା କଲର୍ଟା କେମିତି ଆମର ଆସିଛି। ଏବେ ଆ ଦେହରେ ମୁଁ ଟିକେ ଘିଅ ଆଡ଼୍ କରିଦେବି, ଗୁଆ ଘିଅ, କାହିଁକିନା ଟିକେ ତଳୁ ଲାଗିଯାଇଛି। ଏବେ ମୁଁ ଗୁଆ ଘିଅ ଟିକେ ଆଡ଼୍ କରିଦେବି। ଦେଶୀ ଗୁଆ ଘିଅ।
ତୋର ଆକୁ ଦେଖିବି।
ଆଁ? ଗୁଆ ଘିଅ ଆଡ଼୍ କରିଦେଲି।
ଫାର୍ଷ୍ଟ ଟାଇମ୍ ଦେଖିଲି ବା। ଏଇ ରାତିରେ ଏଇଟା କାହାର?
କାହାର?
ଇଏଟା।
ହୁଁ।
ଚୌକିଟା।
ସ୍ମେଲ୍ ତ ବହୁତ ବଢ଼ିଆ ଆସିଛି, ଦେଖିବା ଯାଉ କେମିତି ଟେଷ୍ଟ ହେଇଥିବ। ଇଏ ଆମର ଆଉ ଗୋଟେ କ୍ୟୁଟ୍ ବେହେନ ନ୍ୟୁ ଆମର। ଟିକେ ଦେଖାଅ, ମୁହଁ ଟିକେ ଦେଖାଅ।
ନା ନା, ବୋପା ମାଲୋ।
କାହିଁ ଡର ଲାଗୁଛି? ଇଏ ଆମର ନ୍ୟୁଜ୍ ପୁରା ବଢ଼ିଆ ସେ ନ୍ୟୁଜ୍ ପଢ଼ୁଛନ୍ତି। ଆଗକୁ ନ୍ୟୁ ମାନେ ଆସିବେ ଜର୍ଣ୍ଣାଲିଷ୍ଟ ଭାବରେ ଆଉ ନ୍ୟୁଜ୍ ବି ପଢ଼ିବେ ସବୁ। ଟିକେ ମୁହଁଟା ଦେଖାଅ ତମର, ଏତେ ପ୍ରଶଂସା କଲି, ଗୋଟେ ଦେଖାଉନ କ'ଣ ମୁହଁଟା।
ଦିଦି, କି ଲାଜ!
କି ଲାଜ ଲାଗୁଛି ଛୁଆଟାକୁ, କିନ୍ତୁ ମିଡ଼ିଆ ଆଗରେ ବଢ଼ିଆ ସେ ନ୍ୟୁଜ୍ ପେପର ପଢ଼ୁଛନ୍ତି। ଆଗକୁ ଆମର ନ୍ୟୁଜ୍ 7 ନ୍ୟୁଜ୍ ଚ୍ୟାନେଲର ଆଗାମୀ ପିଢ଼ି, ଦେଖନ୍ତୁ ତାକୁ, ଆସୁଛନ୍ତି ନ୍ୟୁଜ୍ 7ରେ। ତାଙ୍କ ଚ୍ୟାନେଲ୍ ନିହାତି ଦେଖିବେ ଆଉ ତାଙ୍କୁ ବହୁତ ବହୁତ ମାନେ କଂଗ୍ରାଚୁଲେସନ୍ ଜଣେଇଦେବେ କମେଣ୍ଟ ସେକ୍ସନରେ। ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି ଓଡ଼ିଆ ଘରର ଚିକେନ୍ କରି। ତ ଚାଲନ୍ତୁ, ଏବେ ଗରମା ଗରମ ସର୍ଭ କରିକି ପୂନମ ମ୍ୟାଡ଼ାମକୁ ଡାକିଦେବା ଖାଇବା। ବର୍ତ୍ତମାନ ମୋର ଫୁଲି ପୁରା ଚିକେନ୍ କରି ରେଡ଼ି। ଦେଖନ୍ତୁ, ନ୍ୟୁ ଷ୍ଟାଇଲରେ ଆଜି ମୁଁ ଦେଶୀ ଷ୍ଟାଇଲରେ ବନେଇଛି। କ'ଣ କେମିତି ହେଇଛି ଟେଷ୍ଟ ତ ମୁଁ ଜାଣିନି, ପୂନମ ଟେଷ୍ଟ କରିବ ଆସିକି ଜଣାପଡ଼ିବ। ତ କଲର୍ଟା ବି ବଢ଼ିଆ ଆସିଛି, ଲାଗୁଛି ଭଲ ଲାଗିବ ବୋଲି। ଦେଶୀ ଘିଅ ବି ମୁଁ ଆଡ଼୍ କରିଦେଇଛି। ଦେଖାଯାଉ କ'ଣ ତାଙ୍କର ପୂନମ ମ୍ୟାଡ଼ାମଙ୍କର କ'ଣ ରହୁଛି ଆମର ମନ୍ତବ୍ୟ।
ଏଇ ଦେଖିଦେଲି ସୁନ୍ଦରୀକୁ ଆମର, ଦେଖନ୍ତୁ। ଇଏ ବି ଆମର ଆଉ ଗୋଟେ ଫ୍ରେଣ୍ଡ, ସେ ବି ବହୁତ ଲାଜେଇ। ପୂର୍ଣ୍ଣ ମ୍ୟାଡ଼ାମ ପୁରା ଖାଇବା ପାଇଁ ରେଡି, ପୁରା ମାନେ ଆଗତୁରା ଆସିକି ବସିଗଲାଣି। ଦେଖନ୍ତୁ ତାକୁ, ମୁହଁ ଜମା ଦେଖ। ରାଇସ୍ ବାଢ଼ି ସାରିଲାଣି କେତେ ବଡ଼, ଦେଖନ୍ତୁ। ଖାଇବ କେମିତି ଏକୁଟିଆ ଏକୁଟିଆ ଖାଇବୁ ନା? ହଁ। ଇଏ ଆମର କ୍ୟୁଟି ଖାଇବା ପାଇଁ ପୁରା ରେଡି। ପାମ୍ପଡ଼, ରାଇସ୍ ଆଉ ଆମର ଚିକେନ। ଲାଜେଇ, ଇଏ ବି ଗୋଟେ ଲାଜେଇ। ଆସ ଖାଇବା, ବସ।
ପୂନମ ମ୍ୟାଡ଼ାମ, କେମିତି ହେଇଛି? ହଁ, ସତ ସତ କହ, ଖାଇଦଉଛୁ ତ ନିଜେ ଭଲସେ କହ କେମିତି ହେଇଛି। ତମକୁ କେମିତି ଲାଗୁଛି?
ମସ୍ତ।
ତମକୁ?
ମସ୍ତ, ପୁରା ଗୁଆ ଘିଅ।
ପୂନମକୁ? ଏ ସତ କହ ପୂନମ, ରିଭ୍ୟୁ ଦେ।
ମୁଁ ଜାଣିନି।
ତୋ ପାଇଁ ଏତେ ସବୁ କଲି, କହ କ'ଣ ଲାଗୁଛି?
ସାନ ଭଉଣୀ କହୁଛି।
ଟେଷ୍ଟ କେମିତି ଲାଗୁଛି?
ବହୁତ ଟେଷ୍ଟି।
ଭଲସେ କହ। ୟମି। ଖୁସି ତ?
ମତେ କହନି।
ତୁ ଖୁସି ଅଛୁ କି ନାଇଁ?
ଖରାପ କାମ କରିକି ସେ କଣ ଖରାପ ମୁହଁ ଦେଖୁନାହାନ୍ତି।
ଖୁସି ଅଛୁ କି ନାଇଁ? ଖୁସି ଅଛୁ କି ନାଇଁ?
ବହୁତ ଖୁସି।
ହଉ, ତୁ ଖାଇଦେ ଏବେ ଶାନ୍ତିରେ। ରାତି 12ଟାରେ ଆମର ପୁଣି ଚିକେନ୍ ପରେ ଏଇଟା ଆଉ ଗୋଟେ ଖାଇବା ମେନୁ ଷ୍ଟାର୍ଟ ହେଇଗଲାଣି। ଲାଜେଇଗଲେଣି ପିଲା ସବୁ, ଦେଖନ୍ତୁ ଖାଇବାରେ। ଏବେ ବର୍ତ୍ତମାନ ଆମେ ସୁଇଟ୍ କର୍ନ ଚାଟ୍ କରିଛୁ ଆଉ ଆମର କଦଳୀ ଖାଇବୁ ରାତିରେ। ଦେଖାଯାଉ ଆଗକୁ ଆଗକୁ କ'ଣ ସବୁ ଆଜି ଖାଇବାକୁ ମିଳୁଛି। ଆଜି ଦିନଟା ହୋଲ୍ ଡେ ଖାଲି ଖାଇବାରେ ଖାଇବାରେ ବିତିଗଲାଣି ଆମର। 12ଟାରେ ଆମେ ସବୁ ଏତେ ଭୋକିଲା ପିଲା, ଚିକେନ୍ ଖାଇସାରିଲା ପରେ ପୁଣି କଦଳୀ, ତା ସାଙ୍ଗକୁ ସୁଇଟ୍ କର୍ନ, ଏସବୁ ଆମର ଚାଲିଛି।
ଆଉ ଗୋଟେ ଜିନିଷ ଜାଣିବି?
ଖାଅ ଖାଅ ଖାଅ।
ପଲ୍ସର।
ଏଇ କ'ଣ ଅଛି କିରେ? ଆଁ?
ନା।
ଥାଉ ଥାଉ, ବହୁତ ଜିନିଷ। ନା ନା, ହେଭି ହେଇଗଲାଣି ଖାଇବା।
ଖାଇବା ଭଲ ଲାଗିବ।
ନାଇଁ ନାଇଁ, ଥାଉ।
ମଧୁ ଭଲ ଲାଗିବ।
ରାତି 12ଟାରେ ଗୋଟେ ପିଲା ପୁଣି କ'ଣ ନେଇକି ଆସିଲାଣି ଦେଖ ତ। ମାନେ ଆଜି ଖାଇ ଖାଇ ଫାଇନାଲି ମୋଟି ହିଁ ହେଇଯିବି, ଏମିତିରେ ମୋଟି ଅଛି। ପଲ୍ସ ପିନଟ୍ସ ଆଣିଲେଣି ଆମର ଖାଇବା ପାଇଁ। ସେ ମକା ଚାଟ୍ରେ ଆମର ପଡ଼ି ସାରିଲାଣି। କେଉଁମାନେ ଖାଇବେ ଆସନ୍ତୁ ରାତି 12ଟାରେ। ଏମିତି କେଉଁମାନେ ଖାଆନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆମର ଏଠି ପୁରା ଖାଇବାରେ ପୁରା ନୋ କମ୍ପ୍ରମାଇଜ୍ ଚାଲିଛି ଆମର ଖାଇବା।
ନା।
ଚାଲୁ ଚାଲୁ ଚାଲ ଖାଇବା ଚାଲ, ଯାହା ପାରୁଛ ଆଜି ଖାଇ ଚାଲ ସମସ୍ତେ, ଖାଲି ଖାଅ।
ଭାତ ଇଚ୍ଛା ହୁଏନି।
ଭାତ ଇଚ୍ଛା ହୁଏନି, ଖାଲି ଏଇଗୁଡ଼ା ଇଚ୍ଛା ହୁଏ ନାଇଁ? ଏଇଗୁଡ଼ା ତ ବଢ଼ିଆ ଆଉ।
ଭଲ ମୋର ହଁ।
ଭାଇ କଦଳୀ ଖାଇବା ରାତିରେ। ଏମିତି ଖାଇବା କିଏ ଖାଇଛନ୍ତି ଆଗରୁ? କମେଣ୍ଟ ସେକ୍ସନରେ ମୋତେ ଟିକେ ଜଣେଇବେ।
ଗୋଟେ।
ତ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଏନ୍ଜୟ କରିଥିବେ ଏଇ ବ୍ଲଗ୍ରୁ। ଆଉ ବିଶେଷ କରି ତ ଏଇ ଯେଉଁ ଆମର ରାତି 12ଟାରେ, ଆଜି 12:30 ଅଲରେଡ଼ି ହେଇଗଲାଣି, ଆମେ ଖାଇ ପିଇକି ଏବେ କାମ ସାରିକି ଶୋଇବା ପାଇଁ ଆସିଲୁ, 12:30 ଏବଭ ହେଇଗଲାଣି। ତ ଏମିତି ରାତି ଅଧିକା କେଉଁମାନେ ଚିକେନ୍ ଖାଇକି ଏମିତି ମସ୍ତି ମଜା କରନ୍ତି, ସେମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ, ଯେଉଁମାନେ କି ଆମ କାଟାଗୋରୀରୁ ଅଛନ୍ତି। ଆଜି ଯେହେତୁ ପୂର୍ଣ୍ଣ ମ୍ୟାଡ଼ାମଙ୍କର ଚିକେନ୍ ଖାଇବାକୁ ବହୁତ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ଆମେମାନେ ଚିକେନ୍ର ଏମିତି ସବୁ ଦେଖିଲେ ପ୍ରିପାରେସନ୍ କେମିତି ହେଉଥିଲା। ଚିକେନ୍ ଲାଷ୍ଟକୁ ପୋଡ଼ି ବି ଯାଇଥିଲା ଟିକେ, ସେଥିରେ ଟିକେ ଗୁଆ ଘିଅ ଆଡ଼୍ କରାହେଲା ସେଥିପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଟଚ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। Thank you. ଆମେମାନେ ଚାଲିଲୁ ଏବେ ଶୋଇବା ପାଇଁ। Good night, dreams, take care. ଶୋଇପଡ଼ିଲେଣି ଆମେ ଅଲରେଡ଼ି। Bye bye.
ଦେଖେଇ ଦେଇଛି।